ନମସ୍କାର, ଜୟ ଜଗନ୍ନାଥ। ଆପଣ ଚାହୁଁଛନ୍ତି ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୁହନ୍ତୁ, ତ କ'ଣ କରିବେ ଉପାୟ? ଦୀପାବଳି ଆସୁଛି, ଦୀପାବଳିରେ ଏହି ମହା ଉପାୟକୁ କରନ୍ତୁ। ଦୀପାବଳି ଦିନ ରାତିରେ ଯେତେବେଳେ ଲକ୍ଷ୍ମୀଙ୍କର ପୂଜା କରିବେ, ଦୀପ ପୂଜା କରିବେ, କ୍ଷୀରି ଭୋଗ ନିଶ୍ଚୟ ମା ଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତୁ। କ୍ଷୀରି ଭୋଗ ପ୍ରଦାନ କରିବା ସହିତ କ୍ଷୀରିକୁ 5ଟି ପରିବାରଙ୍କୁ ବାଣ୍ଟି ଦେବେ। ବେସନର ଲଡ଼ୁ, ମଗଜ ଲଡ଼ୁ, ତାକୁ ମଧ୍ୟ ଭୋଗ କରିବେ ଯଦି ଆହୁରି ଶୁଭ ଲକ୍ଷ୍ମୀଙ୍କ ପାଖରେ। ଏହାକୁ ଭୋଗ କରିବା ପରେ 5ଟି ପରିବାରଙ୍କୁ ଆକୁ ଦେବେ। ପ୍ରତିବର୍ଷ ବର୍ଷରେ ଥରେ ଏଇ ଉପାୟ କରିବେ। ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ଦେବେ, ମଗଜ ଲଡ଼ୁ ଦେବେ, ବେସନ ଲଡ଼ୁ ଦେବେ। ଅତି କମରେ 5ଟି ପରିବାରଙ୍କୁ ଏଇ ଭୋଗ ବାଣ୍ଟି ଦେବେ, ଲଡ଼ୁ ଭୋଗ ବାଣ୍ଟି ଦେବେ। ତେବେ ଘରେ ମା ଲକ୍ଷ୍ମୀ ସ୍ଥିର ବାସ କରିବେ। କିନ୍ତୁ ଗୋଟିଏ କଥା ମନେ ରଖିବେ ମୋର ମା ମାନେ, ବାପାମାନେ, ଏଇ ଭୁଲଟା କରିବେନି। ନିଜର କନ୍ୟା କି ଅନ୍ୟ କୌଣସି ମହିଳାଙ୍କୁ କେବେ ନିର୍ଯାତନା ଦେବେନି। ଯଦି ଦିଅନ୍ତି ତେବେ ଲକ୍ଷ୍ମୀ ଦୂରୀ ହେଇଯାଏ, ଦୂରଭୂତ ହେଇଯାଇଥାନ୍ତି, ଘରୁ ଛାଡ଼ି ପଳାନ୍ତି, ଲକ୍ଷ୍ମୀ ଛଡ଼ା ଦୋଷ ହେଇଯାଏ। ତେଣୁ କେବେ କୌଣସି ଘରର ଝିଅ, ବୋହୂ, ଶାଶୁ, ଶାଶୁମା ଯେତେ ସବୁ ଅଛନ୍ତି ମହିଳା, କେବେ ତାଙ୍କୁ ଅପମାନିତ କରିବେନି, କଷ୍ଟ ଦେବେନି। ଜୀବନରେ କେବେ ବି ସମସ୍ୟା ହେବନି। ଯଦି କିଏ ମୁଖରୀ ସ୍ତ୍ରୀ ହେଇଥିବ ତେବେ ସେ ତାହା ତ ଭିନ୍ନ କଥା, କିନ୍ତୁ ଜାଣିଶୁଣି କାହାକୁ ହଇରାଣ କରିବେନି। ସୁଖ ସମୃଦ୍ଧି ଆପଣଙ୍କ ଚରଣ ଛୁଇଁବ, ବନ୍ୟା ଭଳି ମାଡ଼ି ଆସିବ ଆପଣଙ୍କ ପାଖକୁ ଧନ, ଖୁସିରେ ଆପଣଙ୍କ ପରିବାର ଭରି ଉଠିବ। କରନ୍ତୁ ଏଇ ଉପାୟ। ଜୟ ଜଗନ୍ନାଥ।